ଭିଆଇପି କଲଚରକୁ ବାଏ ବାଏ, ନିଜେ ଗାଡ଼ି ଚଳାଇଲେ ମୁଖ୍ୟମନ୍ତ୍ରୀ ବିଜୟ। ସଚିବାଳୟରେ ନିଜେ ଗାଡ଼ି ଚଳାଇଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ତଥା ସୁପରଷ୍ଟାର ସି ଜୋସେଫ ବିଜୟ ପୁଣି ଥରେ ନିଜର ସାଧାରଣ ଜୀବନଶୈଳୀ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ନିକଟରେ ତାଙ୍କ ଦଳ ତାମିଲଗା ଭେଟ୍ରି କାଜାଗାମ ଟିଭିକେ ନିର୍ବାଚନ ଜିତିବା ପରେ ସେ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଛନ୍ତି। ଆଜି ଚେନ୍ନାଇ ସଚିବାଳୟରେ ଏକ ସରକାରୀ କାର୍ଯ୍ୟକ୍ରମ ସମୟରେ ସେ ନିଜେ ଗାଡ଼ି ଡ୍ରାଇଭ୍ କରି ସେଠାରେ ଉପସ୍ଥିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଜି ସଚିବାଳୟ ପରିସରରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅଧୀନରେ ଥିବା ଚିକିତ୍ସା ଏବଂ ଗ୍ରାମୀଣ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ ପାଇଁ 2 କୋଟି 90 ଲକ୍ଷ ଟଙ୍କାର 40ଟି ନୂତନ ଗାଡ଼ିର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ବିଜୟ। ଏ ଗାଡ଼ିଗୁଡ଼ିକ ଗ୍ରାମୀଣ ସ୍ୱାସ୍ଥ୍ୟ ସେବା, ଜରୁରୀକାଳୀନ ପରିସ୍ଥିତି ଏବଂ ନକଲି ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟବହାର କରାଯିବ। ଗାଡ଼ିଗୁଡ଼ିକର ଚାବି ହସ୍ତାନ୍ତର କରିବା ପରେ ଜଣେ ଚାଳକ ମୁଖ୍ୟମନ୍ତ୍ରୀଙ୍କୁ ଗାଡ଼ିଟିର ଟେଷ୍ଟ ଡ୍ରାଇଭ୍ କରିବାକୁ ଅନୁରୋଧ କରିଥିଲେ। ବିଜୟ କୌଣସି ଦ୍ୱିଧା ନ କରି ତୁରନ୍ତ ଏକ ମହିନ୍ଦ୍ରା ବୋଲେରୋ ଗାଡ଼ିର ଡ୍ରାଇଭିଂ ସିଟ୍ରେ।